ଜୟ ସୀତାରାମ। ଆଜି ଆପଣମାନଙ୍କ ପାଇଁ ମହାଲକ୍ଷ୍ମୀଙ୍କର ଏକ ସାଧନା ନେଇ ଆସିଛି। 2-3 ମାସ ହେଲାଣି ବନ୍ଦ ଥିଲା, କିଛି ଅସୁବିଧା ଥିଲା, ଆସିପାରିନଥିଲା ଆପଣଙ୍କ ପାଇଁ। ପ୍ରାୟ ଲୋକ କହୁଛନ୍ତି ଯେ ଧନ ଅଣ୍ଟୁନି, ପଇସା ଯେତେ ଆସୁଛି ଖର୍ଚ୍ଚ ହେଉଛି, ରହୁନି ପାଖରେ। ଆଉ କିଏ କହୁଛି ଭାରି ଦୁବିଧାରେ ପଡ଼ିଛି। ସେଇମାନଙ୍କ ପାଇଁ କିଛି ଏ ସାଧନାର, ସେଇମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସାଧନାଟି ଆସିଛି। ସାଧନାଟି ଗୁରୁ ମାର୍ଫତରେ କରିବେ। ଗୁରୁ ମାର୍ଫତରେ କଲେ ବହୁତ ଭଲ ହେବ, କାରଣ ଗୁରୁ ବିନା କିଛି ତୁମେ ଜାଣିପାରିବ ନାହିଁ। ମୁଁ ଏମିତି କହିବି, ତୁମେ ଶୁଣିବ, ଦେଖିବ, କିଛି ପାଇବ ନାହିଁ। ସବୁଠୁ ଭଲ ହେବ ତୁମେ ଯଦି ଗୁରୁ ମାର୍ଫତରେ ଏଇ କାମଟି କରିବେ, ବହୁତ ଭଲ ହେବ। ବିଧାନ ଆପଣଙ୍କୁ କହୁଛି, ଆପଣ କେବେ ଏ ସାଧନାଟି କରିବେ, କେଉଁ ଦିନ କରିବା ଦରକାର ଆପଣ ଜାଣିନାହାନ୍ତି। ମା ଲକ୍ଷ୍ମୀ ଏମିତି ଏକ ଦେବୀ, ଧନର ଭଣ୍ଡାର। ଯେହେତୁ ମା ଲକ୍ଷ୍ମୀ ଜଗତର ମାତା, ସର୍ବ ଜଗତକୁ ଧନ ଧନରେ ପରିପୂର୍ଣ୍ଣ କରି ରଖନ୍ତି। ମାଙ୍କ ବିନା ସଂସାର ଅଚଳ। ମାଙ୍କୁ ଯିଏ ସାଧ୍ୟ କରିବ ଜଗତରେ, ତାକୁ ଆଉ କିଛି ଆବଶ୍ୟକ ନାହିଁ। ସବୁ ଜିନିଷରେ ପରିପୂର୍ଣ୍ଣ ହେଇକି ସେ ରହିବ, ଭୋଗ ଅଭିଳାଷରେ ସଦାବେଳେ ପରିପୂର୍ଣ୍ଣ ହେଇକି ରହିବ। ମାଙ୍କ ସାଧନାରେ କୁବେରଠୁ ଅଧିକ ହିଁ ଧନ ପ୍ରାପ୍ତି କରିପାରିବ। କିନ୍ତୁ ସାଧନାଟି ତା ରୀତିନୀତିରେ କାମ କରିବା ଦରକାର। ପ୍ରଥମ ଆପଣ ମାଘ ମାସ ଶୁକ୍ଳ ପକ୍ଷ ହେଇଥିବ, ଗୁରୁବାର ଆପଣ କ'ଣ କରିବେ? ଗୋଟିଏ ଗୃହକୁ ପୋଛାପୋଛି ଲିପାପୋଛା କରିଦେବେ ଗୋବରରେ। ମାଟି ଘର ହଉ କି ଯେକୌଣସି ଘର ହଉ, ଏକାନ୍ତ ନିବାସ ହେଇଥିବ, ସେଠି କେହି ଯାଉନଥିବେ, ନାରୀ ହଉ କିମ୍ବା ପୁରୁଷ ହଉ। ଯଦି ପୁରୁଷ କରୁଛି ନାରୀ ସଂସ୍ପର୍ଶରେ ଆସିବ, ନାରୀ କରୁଛି ପୁରୁଷ ସଂସ୍ପର୍ଶରେ ଆସିବ ନାହିଁ। କ'ଣ କରିବ ସେଠି? ଗୋଟେ ବଡ଼ ଗୁଆ ଆଣିବ, କିଛି ଧାନ ରଖିବ, ଧାନ ଉପରେ ଗୁଆଟି ରଖିବ, ସିନ୍ଦୁର ଚନ୍ଦନ ଦେବ, ଶଙ୍ଖା ରଖିବ, ହଳଦିଆ କଉଡ଼ି 21ଟା ରଖିବ, ଆଉ ଧାନ ସିଂସା କିଛି ମେଣ୍ଟା କରି ଟାଙ୍ଗିବ। ଗୋଟେ ମାଆଙ୍କ ମୂର୍ତ୍ତି ବି ରଖିପାରିବ, ବିଗ୍ରହ ରଖିପାରିବ। କ'ଣ କରିବ? ହଳଦୀ ମାଳ, ହଳଦୀ ଗୋଟେ ମାଳ କରିବ 108ଟା, ପୁଷ୍କର ମାଳ ହେଉଛି 108ଟା, ପ୍ରାଣ ପ୍ରତିଷ୍ଠା କରି ରଖିବ। ଗୋଟେ ପିଢ଼ାଟା ଆଙ୍କିଥିବ, ଶାଳୁଆ ପିଢ଼ା ଖୋଦା ହେଇଥିବ, ସେ ପିଢ଼ାଟି ସର୍ବସିଦ୍ଧି ଯନ୍ତ୍ର ଲେଖା ହେବ ତା ଦେହରେ, ତା ତଳେ, ତା ଉପରେ ବସିବ। ପିଢ଼ାଟି ସଦାବେଳେ ଯେତେବେଳେ ଜପ କଲାବେଳେ ବସିପାରିବ, ନାଇଁ ତ କୁଶ ଆସନରେ ବସିପାରିବ, ନାଇଁ ତ ହରିଣ ଚାଲ ତ ସମ୍ଭବଯୁକ୍ତ ନୁହେଁ ଆମ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯେତିକି ଚାଲିଲାଣି, ଜୀବଙ୍କୁ ମାରିବା ନିୟମ ବିରୁଦ୍ଧ। କୁଶ ଆସନ ସବୁଠୁ ବଢ଼ିଆ ହେବ। ବସିବେ, ବସିକି ସାଧନା ପ୍ରଥମେ କ'ଣ କରିବେ? ମାଆଙ୍କ ବସିଲା ସମୟରେ ଗୋଟାଏ ପ୍ରଥମ ଦିନ ଆଉ ଗୋଟେ ଅଖଣ୍ଡ ଦୀପ ଜଳେଇବେ, ମାଆଙ୍କୁ ଗାଧେଇବେ, ଜାଇଫଳ, ହରିଡ଼ା, ବାହାଡ଼ା, କେଶର, ମହୁ, କୁକୁମ ଏଇସବୁ ଜିନିଷରେ ଗାଧେଇବେ ମାଆଙ୍କୁ। ଚନ୍ଦନ, ଚୁହା, ହଳଦୀ, ଦୁବ, ବରକୋଳି ପତ୍ର ଦେବେ, ଆମ୍ବ ଡାଳ, 2ଟା କଳସ ଦୁଇ ପଟେ ବସେଇବେ, ଗୋଟେ ତମ୍ବା ଥାଳିଟେ ରଖିଦେବେ। କ'ଣ କରିବେ? ପ୍ରତ୍ୟେକ ଦିନ ସକାଳୁ ମାଆଙ୍କୁ ପୂଜା ଆରମ୍ଭ କରିସାରିଲା ପରେ, ନିଜ ସ୍ଥାନ ଶୁଦ୍ଧି, ଶରୀର ଶୁଦ୍ଧି ସରିଲା ପରେ କ'ଣ କରିବେ? ଛେତ ଝୁଣାରେ ଧୂପଟି ଦେବେ। ଛେତ ଝୁଣା, ଧଳା ଝୁଣା। ଝୁଣାଟା ହେଉଛି 2-3 ପ୍ରକାର ଅଛି। ଗୋଟେ ନର୍ମାଲ ଝୁଣା, ଗୋଟେ ହେଉଛି ନାଖ ଝୁଣା ଅଛି ଅଠା ଟାଇପ୍ର, ଗୋଟେ ଗୋକୁଳ ଅଛି, ଆଉ ଗୋଟେ ଶ୍ଵେତ ଝୁଣା ଅଛି ଧଳା ଟାଇପ୍ର। ସେଇ ଝୁଣାଟି ପ୍ରୟୋଗ କରିବେ, ତା ଦେହରେ ଗୋକୁଳ ଝୁଣାଟି ମିଶାଇବେ, ତା ଦେହରେ ଗୁଆ ଘିଅ ମହୁ ଟିକେ ମିଶାଇବେ। ଝୁଣା ଧୂପଟା ସକାଳେ ସନ୍ଧ୍ୟାରେ ଦେବେ, ସେ ଘରଟା ଯେମିତି ବାତାବରଣରେ ରହୁଥିବ। ତାପରେ କ'ଣ କରିବେ ନା ପୁଷ୍କର ମାଳରେ ମାଆଙ୍କୁ ଜପ କରିବେ। ପ୍ରତ୍ୟେକ ଦିନ 11,000 ମନ୍ତ୍ର ଜପିବେ, 41 ଦିନ ଯାଏଙ୍କା ଜପିବେ। ହବିଷାନ ଖାଇବେ, ଫଳମୂଳ ଖାଇକି ରହିବେ। ଯଦି ସ୍ତ୍ରୀ ଲୋକଟି କରୁଛି, ପୁରୁଷ ସଂସ୍ପର୍ଶରେ ଆସିବନି, କାହାକୁ ଚାହିଁବନି, କାହା ସାଥିରେ କଥା ହେବନି, କାହା ପାଖକୁ ଯିବନି। ଯଦି ନାରୀଟିଏ କରୁଛି, ପୁରୁଷ ସଂସ୍ପର୍ଶରେ ଆସିବନି, ପୁରୁଷ କଲେ ନାରୀ ସଂସ୍ପର୍ଶରେ ଆସିବନି। ଧ୍ୟାନ ଦେବେ। ଆପଣ ଯଦି ଗୁରୁଙ୍କ ମାର୍ଫତରେ କରନ୍ତୁ ବହୁତ ଭଲ ହେବ। ଗୁରୁଙ୍କ ସଲାହ ନେବେ, କାରଣ ବିଦ୍ୟା ଛୋଟିଆ ନୁହେଁ କେବେ। କିନ୍ତୁ ଜପ ମନ୍ତ୍ର ଆପଣଙ୍କୁ କହୁଛି, ଓମ୍ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ ମହାଲକ୍ଷ୍ମୀ ମମ ପାଶେ ଆଗଛୁ ଆଗଛୁ କୁରୁ କୁରୁ ଭୂଷ। ଧ୍ୟାନ ଦେବେ, ଆପଣଙ୍କର ଓମ୍ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ ମହାଲକ୍ଷ୍ମୀ ମମ ପାଶେ ଆଗଛୁ ଆଗଛୁ କୁରୁ କୁରୁ ଭୂଷା, ଏଇ ମନ୍ତ୍ରକୁ 11,000 ଥର ପ୍ରତିଦିନ ଜପିବେ। ଆପଣ ଜପିଲା ପରେ ଆପଣଙ୍କୁ କିଛି ଆଭାସ ହେବ, ମା ପ୍ରକଟ ବି ହେବେ। ଆପଣଙ୍କ ଯଦି ସିଦ୍ଧି ସାଧନା ସିଦ୍ଧି ହେଉଛି, ମା ପ୍ରକଟ ହେବେ, ମା ଆପଣଙ୍କ କାମନା ଅନୁସାରେ ବି ପ୍ରାପ୍ତି କରିପାରିବେ। ଧ୍ୟାନ ଦେବେ, ସବୁ ଜିନିଷକୁ ନିଷ୍ଠାପର କଲେ ନିଶ୍ଚିତ ଫଳ ମିଳିବ। ଜଣେ ଜଣେ କହିବେ ଆମେ ତ ସାଂସାରିକ ଲୋକ, କିଛି କର୍ମ କରୁଛୁ, ଏତେ ବଡ଼ ସାଧନା କେମିତି କରିବୁ? ଯଦି ଏତେ ବଡ଼ ସାଧନା ନ କରିପାରୁଛ କିଛି କଥା ନାହିଁ, ଆପଣ ସଦା ଓମ୍ ଶ୍ରୀଂ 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 ମହାଲକ୍ଷ୍ମୀ ନମ ପୁଷ୍କରମାଳିରେ 108 ଥର ଜପ, ଡେଲି ଡେଲି ଜପ। ଜପିବା ଦ୍ୱାରା ଆପଣଙ୍କର ବି କିଛି ଦିନ ଜପିବା ଦ୍ୱାରା ଆପଣଙ୍କର ଧନ ଧାନ ପ୍ରାପ୍ତି ହେବ। ମଙ୍ଗଳା ସ୍ତୁତି କରନ୍ତୁ, ଲକ୍ଷ୍ମୀଙ୍କ ସ୍ତୁତି କରନ୍ତୁ। କିନ୍ତୁ ସାଧକ ପାଇଁ ହେଉଛି ଏଇ ନିୟମ। ଯିଏ ସାଧନା କରିବାକୁ ଇଚ୍ଛୁକ ଅଛନ୍ତି, ସେ ଏଇ ସାଧନା ଲାଇନରେ ଚାହୁଁଛନ୍ତି ଯେ ସାଧନା କିଛି ସଂସାରରେ କେହି କେହି କୁହନ୍ତି ଏସବୁ କିଛି ନାହିଁ, ଅଛି, ତୁମେ ତ କରିପାରିବ, ସବୁ କିଛି ହେବ, ହେବନି କାହିଁକି? ସଦାବେଳେ ତାପରେ ନାଲି ପଦ୍ମ ଫୁଲମାଳ 108ଟା ପ୍ରଥମ ଦିନ ମାଆଙ୍କୁ ଦେବ, ହଳଦୀ ମାଳଟା ଦେବ, ଦୁବ ବରକୋଳି ପତ୍ର ଦେବ, ମାଆଙ୍କୁ ପିନ୍ଧେଇବ, କିଛି ନାଲି ହଳଦିଆ ରଙ୍ଗର ଫୁଲ ପିନ୍ଧେଇବ। ପିନ୍ଧେଇକି ପୂଜା ଆୟୋଜନ କରିବ। ସେ ଘରଟା ଭାରି ସୁନ୍ଦର ରହୁଥିବା ଦରକାର, ଝୋଟି ଚିତାରେ ପୁରା ପରିପୂର୍ଣ୍ଣ ହେଇକି ରହୁଥିବା ଦରକାର। ମୁରୁଜରେ ନ କାଟି ଏକ ଚାଉଳ ବଟା ଯଦି ଝୋଟି କାଟିବେ ବହୁତ ବଢ଼ିଆ ହେବ। ମା ହେଉଛନ୍ତି ତତ୍କ୍ଷଣ ବର ଦିଅନ୍ତି, ସେ ଭକ୍ତିରେ ବନ୍ଦୀ। ଯିଏ ତାଙ୍କୁ ଭକ୍ତି କରିଛି ନିଶ୍ଚିତ ପ୍ରାପ୍ତି ହେଇଛି। ଆପଣ ଏଇ ରୂପେ ସାଧନା କରନ୍ତୁ, ଧ୍ୟାନ ଦିଅନ୍ତୁ ମନ୍ତ୍ରଟି ଓମ୍ ଶ୍ରୀଂ ଶ୍ରୀଂ ହ୍ରିଂ ହ୍ରିଂ ମହାଲକ୍ଷ୍ମୀ ମମ ପାଶ ଆଗଛ ଆଗକୁ କୁରୁ କୁରୁ ଭୂଷା। ମନ୍ତ୍ର ତ ଅନେକ ଅଛି, ଏତିକି ଆପଣଙ୍କ ପାଇଁ ଆଜି। ଜୟ ସୀତାରାମ, ଜୟ ଜଗନ୍ନାଥ। ଜୟ।